ଦେଖନ୍ତୁ, ଫାଇନାଲି ଆମେ ପୁରା ହନୁମାନଙ୍କ ପାଖରେ ଆସି ପହଞ୍ଚିଗଲୁ। ମୋତେ କିଛି ମାନେ ଏଇଠି ମୋବାଇଲରେ ଇଏ ଆସୁନି, ପୁରା କମ୍ପ୍ଲିଟ୍ ଆସୁନାହିଁ। ନମସ୍କାର ଫ୍ରେଣ୍ଡ ମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ପଛରେ ମୁଁ କେଉଁଠି ଆସି ଛିଡ଼ା ହେଇଛି। ଇଏ ହେଉଛି ଫାଷ୍ଟ ତ ବ୍ଲଗ୍ସକୁ ପଛରେ ଯିବା। ଫାଷ୍ଟ ଦେଖନ୍ତୁ, ମୁହଁ ଝାଳ ହେଇଯାଇଛି। ମାନେ ମୋତେ ଆକ୍ଚୁଆଲି ଜ୍ୱର, ଦ୍ୱିପହରେ ବହୁତ ଜ୍ୱର ଆସିଥିଲା, ତ ଦେହଟା ଟିକେ ଖରାପ ହେଇଯାଇଛି। ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇ ଟିକେ ପୁଣି ମେଡ଼ିସିନ ସରି ଆକ୍ଚୁଆଲି ନଥିଲା ମୋ ପାଖରେ, ପାରାସିଟାମଲ୍ ଗୋଟେ ଥିଲା ଭାଗ୍ୟକୁ ଖାଇଦେଲି। କ୍ଲାସ୍ ଅଧାରୁ ବନ୍ଦ କରି ମାନେ ଶୋଇବାକୁ ପଡ଼ିଲା, ଦେହ ଭଲ ଲାଗିଲାନି। ଏବେ ଟିକେ ଇଭିନିଂରେ ମେଡ଼ିସିନ ନେବା ପାଇଁ ଆସିଛି। ଆଉ ସେ ଟ୍ରେନିଂ ସେଣ୍ଟର ପାଖରେ ଅଛି ଆମର, ଏଇଟା ହେଉଛି କ'ଣ, ହନୁମାନ ବାଟିକା। ତ ମୁଁ ଆମ କଲିଗମାନଙ୍କ ସହିତ ଟିକେ ଆସିଛି ବୁଲିବା ପାଇଁ ହନୁମାନ ବାଟିକା। ଚାଲନ୍ତୁ ଯିବା, ଦେଖିବା। ମାନେ ବହୁତ ଜୋର ଜ୍ୱର ହେଇଯାଇଥିଲା, ମାନେ ଏତେ ଜ୍ୱର ଯେ କହିବାକୁ ନାହିଁ ମୋତେ। ମାନେ ମେଡ଼ିସିନ ଗୋଟେ ପୁରା ପାରାସିଟାମଲ୍ ଗୋଟେ 500 ଏମ୍ଜିର ଖାଇଲେ ତାପରେ ଯାଇ ଭଲ ଲାଗିଲା। ଏବେ ଆସିଛି ଏଠି ଟିକେ ଭଲ ଲାଗିଲାକୁ ମୁଁ ଆସିଛି। କ୍ଲାସ୍ ବଢ଼ିଆ ଇମ୍ପୋର୍ଟାଣ୍ଟ ସେସନ୍ ଥିଲା, ମୁଁ ବନ୍ଦ କରିଦେଲି। ତ ଏବେ ଏଇ ହନୁମାନ ବାଟିକା ତ ମୁଁ ଆଗରୁ ତ କେବେ ରାଉରକେଲା ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଏବେ ଟିକେ ବୁଲିକି ଯିବା, ଚାଲନ୍ତୁ। କ'ଣ ଭାଇ ରହିଗଲ? ହନୁମାନ ବାଟିକା ଭିତରକୁ ଜଷ୍ଟ ପଶିଲୁ। ଆଉ ଦେଖନ୍ତୁ ଗଣେଶଙ୍କ ମନ୍ଦିର, ଆଉ ଭାଇମାନେ ଆମର ଜୁହାର ହେଉଛନ୍ତି। ଦେଖନ୍ତୁ ଏଠି ଗଣେଶଙ୍କର ବାହନ। ମେନ୍ କଥା ମୁଁ କହିବାକୁ ଭୁଲିଗଲି ଯେ ଆମେ ଆକ୍ଚୁଆଲି ମୁଁ ରାଉରକେଲା ଯେଉଁ ଆସିଛି ଆକ୍ଚୁଆଲି ମୋର ଏଠି ଟ୍ରେନିଂ ଚାଲିଛି। ତ ଏ ଯେଉଁ ପ୍ରମୋସନ୍ ନେଲି, ତ ଏଠି ମୋର ଟ୍ରେନିଂ ଚାଲିଛି, 2 ୱିକ୍ସ ଟ୍ରେନିଂ ଅଛି। ତ ଆଜି କାଲି ଆସିଲି, କାଲି ଆଉ ଟ୍ରେନ୍ରେ ଆସିଲି ତ ଭଲ ଲାଗିଲାନି, ବ୍ଲଗ୍ସ ଫ୍ଲଗ୍ସ ବନେଇ ହେଲାନି। ଆଜି ଆସିକି ଆଜି ବି ସେମିତିକା ଆକ୍ଚୁଆଲି ଯେଉଁ ଏସିରେ ଆସିଲି ଟ୍ରେନ୍ରେ, ପୁଣି ଏଠି ଏସି ମାନେ ପୁରା ବହୁତ ବର୍ଷା ବି ଟିକେ ପାଗ ଅଛି। ଆଜି ଜ୍ୱର ବହୁତ ଜୋର ହେଇଯାଇଛି ମୋତେ। ତ ସନ୍ଧ୍ୟାବେଳେ ଆମେ ମେଡ଼ିସିନ ନେଇକି ତ ବୁଲିବାକୁ ଆସିଲୁ। ଆଉ ସେଇଟା ମୁଁ କହିନଥିଲି ଆକ୍ଚୁଆଲି ରାଉରକେଲା କ'ଣ ପାଇଁ ଆସିଛି। ଏଠି ମୋ 2 ଜଣ କଲିଗ୍ ଅଛନ୍ତି, ସବୁବେଳେ ମୋତେ କହୁଛନ୍ତି ବ୍ଲଗ୍ ବନା, ବ୍ଲଗ୍ ବନାଅ। 2 ଜଣ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସ୍ୱରୂପ ଭାଇ, ଇଏ ହେଉଛି ମୋର ମାନେ ଗ୍ରାଜୁଏସନ୍ ଫ୍ରେଣ୍ଡ, ଆଉ ଇଏ ହେଉଛନ୍ତି ଆମର ଦୁର୍ଗା ଭାଇ।
ହାଏ। ହାଏ ସାଙ୍ଗମାନେ।
ଚାଲନ୍ତୁ ଯିବା ଏବେ ଟିକେ ବାରମ୍ବାର କହୁଛି ମୁଁ, ଏଇଟା କ'ଣ ଦୁର୍ଗା ବାଟିକା, ହନୁମାନ ବାଟିକା ଟିକେ ବୁଲିଦେବା।
କାଳୀ ମନ୍ଦିର। ଯୋଉ କୋଲକାତା କାଳୀ ମାଙ୍କ ମନ୍ଦିର।
ଆକ୍ଚୁଆଲି ଏଠି ଏତେ ମନ୍ଦିର ଯେ ବୁଲି ହେଉନି, ବହୁତ ସାରା ମନ୍ଦିର ଭିତରେ ଅଛି, ଭର୍ତ୍ତି ହେଇଛି ମନ୍ଦିର।
ତନ୍ନ ଘୋରେ ପ୍ରଚୋଦୟାତ୍। ନମୋ କାଳିକାୟ ମହାମାୟା।
ଏ ଭିତରେ ମାନେ ଏତେ ମନ୍ଦିର ଯେ ଗଣିକି ସାରି ହେଉନି, ମାନେ ବୁଲିକି ସବୁ ସାରି ହେବ କି ନାହିଁ ଠିକ୍ ନାହିଁ। ବହୁତ ମନ୍ଦିର ଅଛି। ଆମେ ଫାଷ୍ଟ ଯାଇଥିଲୁ ସେଠି କେଉଁ ମାଆଙ୍କ ମନ୍ଦିର ମୁଁ ଜାଣିନି। ତାପରେ ଗଲୁ ଆମେ ଗଣେଶଙ୍କ ମନ୍ଦିର, ତାପରେ ଗଲୁ କାଳୀଙ୍କ ମନ୍ଦିର, ତାପରେ ଆସିଲୁ ସେଇଠି ରାଧାକୃଷ୍ଣଙ୍କ ମନ୍ଦିର। ଆମ ସାଙ୍ଗମାନେ ମାନେ ବ୍ଲଗ୍ସ ବନା, ବ୍ଲଗ୍ସ ବନା ଏତେ ଚିଡ଼େଇଲେ ଯେ ବାଧ୍ୟ ହେଇକି ବନେଇଲି। ଆକ୍ଚୁଆଲି ମୋ ଦେହଟା ଟିକେ ଆସିବାଠୁ ଭଲ ନଥିଲା, ଆଜି ପୁରା ଜ୍ୱର ଯେ ଆଉ ବ୍ଲଗ୍ସ ଏତେ ଜ୍ୱରରେ ଆସି ଶୋଇ ପଡ଼ିଛି, ମୋବାଇଲରେ ବି ଚାର୍ଜ ନାହିଁ। ତ କେତେ ବାଟ ଯାଉଛି ମୋବାଇଲରେ ରେକର୍ଡ଼ିଂ ଦେଖାଯାଉ।
ଠାକୁରଙ୍କୁ କ'ଣ ମାଗିଲେ? ଏତେ ମନ୍ଦିର ଯେଉଁ ଦେଖୁଛନ୍ତି, କେତେ ମାନେ ମାଗିଲେ କ'ଣ ଆସିଲେ ଯେଉଁ ଆପଣଙ୍କର?
କିଛି ମାଗିନି, କଣ ମାଗିବି? ଜଗତର କଲ୍ୟାଣ ହେଉ, ସମସ୍ତେ ଆମେ ବନ୍ଧୁବାନ୍ଧବ ଆମେ ଭଲରେ ରହିବା, ଆମେ ସାଙ୍ଗମାନେ।
ଦେଖନ୍ତୁ, ଫାଇନାଲି ଆମେ ପୁରା ହନୁମାନଙ୍କ ପାଖରେ ଆସି ପହଞ୍ଚିଗଲୁ। ଆଗରେ ମୋର କଲିଗ ମାନେ ଚାଲିଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ହନୁମାନଙ୍କ ପାଖରେ ପହଞ୍ଚିଗଲୁ। ହନୁମାନ ଦେଖନ୍ତୁ, ମୂର୍ତ୍ତି କେତେ ବଡ଼, ମାନେ ପାଖାପାଖି 100 ଫୁଟ ପାଖାପାଖି ହେବ ମୋତେ ଲାଗୁଛି, 100 ଫୁଟ ଏବଭ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ କରି ଦେଖାଉଛି। ଏଠି ଆମେ କୌଣସି ଗୋଟେ କେଉଁ ଦିନ ଗୋଟେ ଦିନ ବେଳେ ଆସିବୁ, ବୁଲିକି ଯିବୁ। ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଛି ନା, ତ ସମସ୍ତେ ଆକ୍ଚୁଆଲି ନିଜ ନିଜ ଘରକୁ ଭିଡ଼ିଓ କଲିଂ କରିକି ଦେଖାଉଛନ୍ତି। ତା ଭିତରେ କମ୍ ସେ କମ୍ ମାନେ ବୁଲିବାକୁ ହେଲେ ଆପଣଙ୍କୁ ଦିନ ଟାଇମ୍ରେ ହିଁ ଆସିବାକୁ ପଡ଼ିବ, ଟାଇମ୍ ଲାଗିବ। ବହୁତ ମନ୍ଦିର ଅଛି, ପାଖାପାଖି 20ଟା 25ଟା ପାଖାପାଖି ମନ୍ଦିର ଅଛି। ବ୍ଲଗ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମେନ୍ କଥା ହେଲା, ରୁବି ବି ଆସିଥାନ୍ତେ, ମୁଁ ପରମିସନ୍ ବି ମାଗିଥିଲି। ସେ ଟ୍ରେନିଂ ସେଣ୍ଟରରେ ଯେ ପ୍ରିନ୍ସିପାଲ୍ ଅଛନ୍ତି, କହିଥିଲି ଆସିବା ପାଇଁ, କିନ୍ତୁ ମନା କଲେ କି ଟ୍ରେନିଂ ସେଣ୍ଟରରେ ଏଲାଉ ନାହିଁ, ଫ୍ୟାମିଲି ଲୋକଙ୍କୁ ଏଲାଉ ନାହିଁ, ତ ସେ ଆସିପାରିଲେନି। ତ ବ୍ଲଗ୍ସ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ସ କରୁଛି, ସେ ନାହାନ୍ତି ବ୍ଲଗ୍ସରେ। ଆଉ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଅଲଗା ଅଛି, ମାନେ ମୁଁ ଆସିଛି, ନହେଲେ ଆମେ କେବେ ମାନେ ସେ ତାଙ୍କ ଘରକୁ ଛାଡ଼ି କେବେ ଯାଇନାହାନ୍ତି, ଘରକୁ କେବେ ଯାଇନାହାନ୍ତି, ଛାଡ଼ି କଥା ନୁହଁ, ମାନେ କେବେ ଯାଇନାହାନ୍ତି ଏକା। ତ ଫାର୍ଷ୍ଟ ଟାଇମ୍ ସେ ବି ଅଛି ସେଠି, ମୁଁ ବି ଏଠି ଅଛି। ଚାଲନ୍ତୁ, ବ୍ଲଗ୍ସ ଦେଖନ୍ତୁ, ଆଗକୁ ରାଉରକେଲା ପୁରା ବ୍ଲଗ୍ ହେବ, ବହୁତ ସାରା ବ୍ଲଗ୍ ହେବ। ଆକ୍ଚୁଆଲି ମୁଁ ପାଖରେ ଛିଡ଼ା ହେଇଛି, ତ ମୋତେ କିଛି ମାନେ ଏଠି ମୋବାଇଲରେ ଇଏ ଆସୁନି, ପୁରା କମ୍ପ୍ଲିଟ୍ ଆସୁନାହିଁ। ଦେଖନ୍ତୁ, ମାନେ ମୋବାଇଲ ସ୍କ୍ରିନ୍ରେ କ୍ୟାପଚର୍ ହେଉନି, ତ ଦୂରରୁ ଛିଡ଼ା ହେଲେ ହିଁ ଦେଖାଯିବ। ଫଟୋ ଉଠା କମ୍ପିଟିସନ୍ ଚାଲିଛି, କିଏ କେମିତି ଭଲ ଫଟୋ ଉଠାଉଛି। ଆମ ଦୁର୍ଗା ଭାଇ ହାତ ଯୋଡ଼ି ଛିଡ଼ା ହେଇଛନ୍ତି, ସରୁ ଭାଇ ଦେଖ ଉଠାଉଛନ୍ତି। ଏ ଭାଇ, ହାତ ଗୁଡ଼ା ଟିକେ ଉଷାର କର।
ହେଇଗଲାଣି, ତମ ବ୍ୟାଟେରୀ ସରିଲାଣି, ମୋ ମୋବାଇଲ।
ଏଠି ଟୋଟାଲି ମୋର 14 ଡେଜ୍ ରହିବାର ଅଛି, 2 ୱିକ୍ସ। ତ ବହୁତ ସାରା ବ୍ଲଗ୍ସ ହେବ, ବୁଲାବୁଲି ହେବ, ଟ୍ରେନିଂ ସେଣ୍ଟର ଦେଖେଇବି କେମିତି କ'ଣ, ମାନେ କ୍ଲାସ୍ ରୁମ୍, ରହିବା ରୁମ୍, ଆକ୍ଚୁଆଲି ଫାର୍ଷ୍ଟ ଡେ ବି ଚାଲିଗଲା ସେମିତି ଯିବା ଆସିବାରେ ଥକା। ଆଜି ସେକେଣ୍ଡ ଡେ ବି ପୁରା ଦେହ ଖରାପ, ଜ୍ୱର ଏତେ ଜୋର ଯେ ମାନେ ଭାବିବାର ନାହିଁ। ତ ଏବେ ଦେହ ଭଲ ହେଲା, ଆସିଲୁ। ଆଉ ମୋର ଏମିତି ବି ଦେଖନ୍ତୁ, ମାନେ ଆସିବାର ନଥିଲା, ଆସିଲୁ। ଆଉ ମୋବାଇଲରେ ବ୍ୟାଟେରୀ ନାହିଁ, ମୋର 6% ଚାର୍ଜ ଅଛି। ତ ଯେତେ ଯାଏଁ ଯିବ ଯିବ ବ୍ଲଗ୍ସ ବନେଇବା। ଆଉ ଦୁଇ ଜଣ ମାନେ ସ୍ୱରୂପ ଆଉ ଦୁର୍ଗା ଭାଇ, ମାନେ ଦୁଇ ଜଣ ମାନେ ବ୍ଲଗ୍ସ ବନା, ବ୍ଲଗ୍ସ ବନା ଏତେ କହିଲେ। ଆକ୍ଚୁଆଲି ବ୍ଲଗ୍ସ ସେଇଥିପାଇଁ ଏବେ ଟିକେ ବନେଇବା ପାଇଁ ଭଲ ମାନେ ଇଣ୍ଟରେଷ୍ଟ ଟିକେ କମିଯାଇଛି ମୋର। ମାନେ କ'ଣ ପାଇଁ କେଜାଣି, ବ୍ଲଗ୍ସ ଆଗରୁ ଭ୍ୟୁ ଯାଉଥିଲା 600, 700, 800, ଏବେ ମାନେ ଭ୍ୟୁ 50-60 ବି ଯିବାଟା ମୁସ୍କିଲ ହେଇପଡ଼ୁଛି। ତ ଚାଲନ୍ତୁ, ତ ଆପଣମାନେ ଯେଉଁମାନଙ୍କୁ ଭଲ ଲାଗୁଛି ତାଙ୍କମାନଙ୍କ ପାଇଁ ବନେଇବା। କିଛି ସ୍ମୃତି ବି ମୋର ରହିବ, ଯେତେବେଳେ ଚାହିଁବି ମୁଁ ଅନଲାଇନରେ ଦେଖିପାରିବି।
ସାଇଡ଼୍ରେ ମାନେ ସେ ଯେଉଁ ହନୁମାନଙ୍କର ବଡ଼ ମୂର୍ତ୍ତିଟା ଅଛି, ତା ସାଇଡ଼୍ରେ ଶ୍ରୀରାମଙ୍କ ମନ୍ଦିର, ତା ସାଇଡ଼୍ରେ ହନୁମାନଙ୍କ ମନ୍ଦିର।
ହନୁମାନଙ୍କ ମନ୍ଦିର
ଚାଲନ୍ତୁ ହନୁମାନଙ୍କ ମନ୍ଦିର ଭିତରକୁ ଯିବା। ହନୁମାନ ବାଟିକା, ହନୁମାନ ମନ୍ଦିର ଭିତରକୁ।
ଗୋଟେ ଦେଖନ୍ତୁ, ଠାକୁରଙ୍କ ଦୁର୍ଗା ମନ୍ଦିର। ବ୍ଲଗ୍ସ ଦେଖନ୍ତୁ, ମୋ ବ୍ଲଗ୍ସରେ ଆଗକୁ ବହୁତ ସାରା ଏଠି ପୁରା ରାଉରକେଲା ଯେତେ ଦିନ ରହିବୁ ବୁଲିବୁ, ବ୍ଲଗ୍ସରେ ସବୁ ଜିନିଷ ପକେଇବାର ଅଛି। ତ ଦୁଇ ଜଣ ଭାଇ ଆସିଲେ, ଭିତରକୁ ଯାଉଛନ୍ତି ପୁରା।
ସବୁ କହିଦେଉଛି।
ଜୟ। ଏ ହେଉଛି ଦୁର୍ଗା ମାଙ୍କ ମନ୍ଦିର। ବାହାଘର ମ୍ୟାରେଜର ଦେଢ଼ ବର୍ଷ ପରେ ମାନେ ବି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଭଲ ମୋତେ ବି ଭଲ ଲାଗୁନି। ବାକି ଏଠି ଫ୍ୟାମିଲି ଏଲାଉ ନାହିଁ, ନହେଲେ ତାଙ୍କୁ ନେଇ ଆସିଥାନ୍ତି। ମୋର ଆକ୍ଚୁଆଲି ଦୁର୍ଗା ଭାଇ ହେଉଛନ୍ତି, ଦୁର୍ଗା ମନ୍ଦିର ଆସିଛନ୍ତି, ଆକ୍ଚୁଆଲି ବହୁତ ବହୁତ ଭକ୍ତ, ମନ୍ତ୍ର ଜାଣିଛନ୍ତି ନା କିଛି ମନ୍ତ୍ର ଶିଖିନି?
ନାଇଁ, କିଛି ଜାଣିନି। ଗୋଟେ ଖୁସି, ସାଙ୍ଗମାନେ ଟ୍ରେନିଂରେ ଆସିକି ମଜା କରୁଛୁ।
ଆମେ ଯେ ହନୁମାନ ବାଟିକା ଯାଇଥିଲୁ, ଆକ୍ଚୁଆଲି ମୋବାଇଲରେ ଚାର୍ଜ ନଥିଲା, କମ୍ ଚାର୍ଜ ଥିଲା। ଆକ୍ଚୁଆଲି ଯିବାର କିଛି ପ୍ରୋଗ୍ରାମ୍ ନଥିଲା। ସେ ଯେ ମୋର କଲିଗ ସ୍ୱରୂପ କହିଲେ ଚାଲନ୍ତୁ ଯିବା ଯିବା, ତ ଦୁର୍ଗା ଭାଇ ଡାକିକି ଗଲୁ ଆଉ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ଏତେ ତା ଭିତରେ ମନ୍ଦିର ଥିବ କି ମୁଁ ଭାବିନଥିଲି। ସବୁ ପ୍ରକାର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ହଉ, ଆପଣଙ୍କର ଦୁର୍ଗା ମନ୍ଦିର, ତାରିଣୀ ମନ୍ଦିର, ଚର୍ଚ୍ଚିକା ମନ୍ଦିର, ରାମ ମନ୍ଦିର, ଆଉ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଆହୁରି କ'ଣ ଦେବାଦେବୀଙ୍କ ମନ୍ଦିର, ପରଶୁରାମଙ୍କ ମନ୍ଦିର, ଆହୁରି ବହୁତ ସାରା ଦେବାଦେବୀଙ୍କ ମନ୍ଦିର ଅଛି। ଆଉ ବହୁତ ୱେଲ୍ ମେଣ୍ଟେନ୍ ପୁରା, ଆପଣଙ୍କୁ ବଢ଼ିଆ ଲାଗିବ। ପାର୍କ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗିବ। ବୁଲିକି ଆସିଲେ। ଆଉ କ'ଣ ହେଇଛି ନା, ବ୍ଲଗ୍ସ ଅଧା ହେଇଥିଲା, ମୋର ଚାର୍ଜ ସରିଗଲା, ମୋର ବି ସରିଗଲା, ଆଉ ସ୍ୱରୂପ ମୋବାଇଲରେ ବି ଚାର୍ଜ ସରିଗଲା। ମୁଁ ଭାବିଲି ତାଙ୍କ ମୋବାଇଲରେ ଟିକେ କିଛି କରିବି ଭିଡ଼ିଓ, କିନ୍ତୁ ହେଇପାରିଲା ନାହିଁ। ଆଉ ଆକ୍ଚୁଆଲି ବ୍ଲଗ୍ସ କରିବାର ଆଜି କିଛି ଇଏ ନଥିଲା, କାହିଁକିନା ଦେହଟା ମୋର ଜମା ଭଲ ନାହିଁ, ମାନେ ଭଲ ହିଁ ନଥିଲା। ମେଡ଼ିସିନ ଖାଇଲା ଟିକେ ଠିକ୍ ହେଲା। କ୍ଲାସ୍ ଆଜି ବି ଆଟେଣ୍ଡ କରିପାରିଲିନି, ଆଉ ଅଧାରୁ ଆସିକି ଶୋଇଥିଲି, ହଠାତ୍ କିନା ଜ୍ୱର ଆଇଲା। ତ ଯାହା ହଉ, ଦିନଟା ବି ଭଲରେ ଭଲରେ କଟିଲା, ଜ୍ୱର ତ ଏବେ ନାହିଁ। ବାକି କିନ୍ତୁ ମୁଁ ରୁମ୍ ଟିକେ ଚେଞ୍ଜ କରିଦେଇଛି। ଚେଞ୍ଜ କରିଛି ମାନେ ପରମିସନ୍ ନେଇକି ଅଲଗା ରୁମ୍କୁ ଆସିଛି ଶୋଇବା ପାଇଁ।
କାହିଁକିନା ଯେ ରାତିରେ ଫ୍ୟାନ୍ ଭାବିଛି ଆଜି ଦେବିନି କି ଏସି ଦେବିନି, ସେମିତି ଶୋଇବି। ଆଉ ନହେଲେ ଜ୍ୱରଟା କମିଛି ଟିକେ, ନହେଲେ ବେଶୀ ହେଇଯିବ। ବାହାର ଜାଗା, ଆଉ ଯଦି ଦେହ ଖରାପ ହେଇଯିବ ପୁଣି ଅସୁବିଧା ହେଇଯିବ, କ୍ଲାସ୍ ବି କରିହେବନି, ତ ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଯିବ। ଯାହା ହଉ, ଭଲ ଲାଗିଲା ଆଜି ମୋତେ ଯାଇଥିଲି ହନୁମାନ ବାଟିକା। କାଲି ବି ଯଦି ଦେହ ଭଲ ରୁହେ, ସବୁ ପ୍ରକାର ଠିକ୍ଠାକ୍ ରୁହେ, କ୍ଲାସ୍ ସାରିବା ପରେ ଆମେ ଟିକେ ନିୟର କେଉଁଠି ମାର୍କେଟ ଫାର୍କେଟ ଅଛି ଯିବୁ ବୁଲିବା ପାଇଁ। ମୋର କିଛି ଡ୍ରେସ୍ କିଣିବାର ଅଛି ଆଉ କିଛି ଜିନିଷ କିଣିବାର ଅଛି। ସ୍ୱରୂପ ବି କହୁଥିଲା କ'ଣ ଶାଢ଼ୀ ନେବ, ମାନେ ତାଙ୍କ ଭାଉଜଙ୍କ ପାଇଁ, ମାନେ ତାଙ୍କ ମିସେସ୍ଙ୍କ ପାଇଁ। ତ ଆଜିର ଏଇ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ମୁଁ ପୁଣି ବ୍ଲଗ୍ସ ବନେଇବି ଆମ ଟ୍ରେନିଂ ସେଣ୍ଟର ଆଉ କ'ଣ କ'ଣ ସବୁ ଅଛି ରାଉରକେଲା, ଆମେ ଟିକେ ବୁଲିବୁ। ବହୁତ ଦିନ ପରେ ଟ୍ରେନିଂ ଆସି, ମାନେ କରୋନା କୋଭିଡ଼ ଯେବେଠୁ ହେଇଥିଲା ଆଉ ଟ୍ରେନିଂ ଫ୍ରେନିଂ କିଛି ଆସି ହେଉନଥିଲା, ସବୁ ଅନଲାଇନ୍ ୱେବେକ୍ସରେ ହେଉଥିଲା ସବୁ ଅନଲାଇନ୍ ଟ୍ରେନିଂ। ମାନେ କରୋନା ପରେ ଫାର୍ଷ୍ଟ ଟାଇମ୍ ଗୋଟେ ଅଫଲାଇନ୍ ଟ୍ରେନିଂ ହେଉଛି, ରେସିଡେନ୍ସିଆଲ ଟ୍ରେନିଂ। ଇଏ ହେଉଛି ରୁମ୍, ଯେଉଁ ରୁମ୍କୁ ଏବେ ଶୋଇବା ପାଇଁ ଆସିଛି, ଟୁ ସିଟେଡ଼ ରୁମ୍ ସବୁ। ଆଉ ଖାଇକି ଏବେ ଆସିଲୁ ଜଷ୍ଟ। ତ ଆଜିର ଏଇ ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଆକ୍ଚୁଆଲି ଦେହଟା ବି ଭଲ ନାହିଁ ନା, ତ ଟିକେ ଶୋଇବି ଜଲ୍ଦି। କାଲିରେ ପୁଣି କାଲି ଆପଣଙ୍କ ସହିତ ଦେଖା ହେବ, ଗୋଟେ ବଢ଼ିଆ ବ୍ଲଗ୍ସ ବନେଇବି। ଆଉ ତ ଆଜିର ଏଇ ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖା ହେବ। ସେ ଯାଏଁ ଜୟ ଜଗନ୍ନାଥ।